ଫ୍ରେଣ୍ଡସ୍, ମୁଁ ଏବେ କଲେଜ ବାହାରି ଯାଉଛି। ତ ରାଜୁ ଆସିସାରିଲାଣି। ତ ଆଜି ତ ଶେଷ ଦିନ ଆଉ ଶେଷ ଏକ୍ଜାମ୍। ତ କ'ଣ ହେଉଛି ଆଗକୁ ଦେଖିବା, ଚାଲନ୍ତୁ। ରାଜୁ, କାହିଁ ଲେଟ୍ କଲୁ ଆଜି? ହେଁ, କ'ଣ ହେଇଛି? ଆଜି ଶେଷ ବ୍ଲଗ୍ ଗୋଟେ କରିବାର ନା, ଲାଷ୍ଟ ଦିନ, ଲାଷ୍ଟ ଏକ୍ଜାମ୍, ଆଉ କ'ଣ ଶେଷ ଦିନ, ସେଇଥିପାଇଁ ମୁଁ ଗୋଟେ କରିଦେନି। ମୁଡ଼ ପାଠ କିଛି ହେଇନି, କେବେ ସାହସ କରେନି ବ୍ଲଗ୍ କରିବା ପାଇଁ ପାଠ ହେଇନଥାଏ ବୋଲି। ତ ଭାବିଲି ଆଜି କିନ୍ତୁ କରିଦେବା ଲାଷ୍ଟ। ଆଉ କାଲିକି ଲେଟ୍ ହେଲାଣି ତ ତାର ପୁଣି ହେଉଛି ଚେନ୍ ଖସି ହେଉଛି ପିଲାଟାର, ସେ କହି ମୋ ମୋବାଇଲ ବି ହ୍ୟାଙ୍ଗ ହେଲାଣି। ହଉ ଚାଲ ଚାଲ ଯିବା, ଚାଲ ଯିବା, ଚାଲ, ବହୁତ ଲେଟ୍ ହେଲାଣି। Guys, ଆମେ ଆସିକି ଏବେ ଆମ ନେକ୍ସଟ ଷ୍ଟପେଜରେ ପହଞ୍ଚିଗଲୁ। ଆମକୁ ଦୁଇ ଜଣ କେମିତି ୱେଟ୍ କରନ୍ତି, ଏଇଟା ତାଙ୍କ ଶେଷ ୱେଟ୍। ଆଉ କ'ଣ କହିବ ଲାଷ୍ଟ ଦିନରେ କହ? ଲାଷ୍ଟ ଦିନ ଆଉ ରାଜୁ ସୁଲୁ ହେଇ।
ମୁଁ ରାଜୁ କହିମି।
ସବୁ ଏକ୍ଜାମରେ ହେଇଯାଇଛି ନା? ପାଠ ହେଇଛି ସବୁ?
ଟପର।
ଟପର ହବୁ। କିସ ହେଲା, କିସ କହୁଛୁ?
ସିଏ ମାନେ ସେ ଇତିଶ୍ରୀର କଥାକୁ ଶୁଣୁନାହିଁ।
ବେ, ମୋ ବ୍ଲଗରେ ତମେ ଟିକେ କିଛି କୁହ ବେ। Last day, last exam, last college day.
ବଢିଆ ହବ, ପିଣ୍ଟୁ ସାଙ୍ଗରେ ଦେଖା ହବନି, ଝଗଡ଼ା ହବ।
ଭଲ ହେଇଛି, ମୁଁ ସେ ଚାହୁଁଛୁ ଆଉ ଆମ ଏ ଷ୍ଟପ୍।
ହିନ୍ଦୀ ଭାଷାଟା ସେ ଆଉ କହିପାରିବନି। ହଁ, ପିଣ୍ଟୁର ହିନ୍ଦୀ ଭାଷା ଶୁଣିବ।
ତ ଗାଇଜ, ମୁଁ ଟିକେ ଖଣ୍ଡିଆ ହିନ୍ଦୀ କୁହେ, ତ ସେଥିପାଇଁ ମୋତେ ଟିକେ ମୋ ମଜାକ ଉଡ଼ାଉଛନ୍ତି ଯେ ହେଉଛି ମୋ ହିନ୍ଦୀ ଭାଷା ଆଉ ଶୁଣିପାରିବେନି ବୋଲି।
ଲେଟ୍ ହେଲାନି, ଆସିଲା କେତେ କରିବୁ?
ତ ଗାଇଜ, ସେମାନେ କହୁଛନ୍ତି କି ହେଉଛି ଆମର ତ ଗାଇଜ, ସେମାନେ କହୁଛନ୍ତି କି ହେଉଛି ତ ବ୍ଲଗିଂ ଚ୍ୟାନେଲ୍ ବୁଡ଼ିଯିବ, କାରଣ ଆମ ପାଇଁ ବହୁତ ଟିଆରପି ତୋର ବଢ଼ୁଥିଲା।
ମୁଁ କରିବି।
ମାନେ ସେମାନେ କ୍ରେଡ଼ିଟ୍ ସବୁ ନେଇଯାଉଛନ୍ତି। ଇଏ କହୁଛୁ ମୁଁ ନେଇଯାଉଛି, ସିଏ କହୁଛୁ ସିଏ ନେଇଯାଉଛୁ ନା କିସ ତମ ନାଗି ହେଉଛି ମୋ ଚ୍ୟାନେଲ୍ ଗ୍ରୋ କରୁଥିଲା ତ।
ଆଉ ଆମେ ତ ଚ୍ୟାନେଲ ଲକ୍ଷ୍ମୀ।
ଆଚ୍ଛା, ମୋ ଚ୍ୟାନେଲ୍ ଲକ୍ଷ୍ମୀ। ହଉ, ଚାଲ ଚାଲ, ଏକ୍ଜାମ୍ କେମିତି ହେଉଛି ହେଇସାରିଲେ ଦେଖିବା। ଆଉ ହଉ, ଭଲ କି କରିବ ସମସ୍ତେ ଏକ୍ଜାମ୍ ହେଲା। ବେଷ୍ଟ ଅଫ୍ ଲକ୍ ସମସ୍ତଙ୍କୁ। ବ୍ୟାକ୍ ଲଗେଇକି ଆଉଥରେ ଆସିବା, ବ୍ଲଗିଂ ଚ୍ୟାନେଲ୍ ବାହାରିବ ବୋଲି ବ୍ୟାକ୍ ଲଗେଇକି ଆଉଥରେ ଆସିବେ। ନେ, ମୁଁ ଆଜି ଟିକେ ବେଶୀ ସୁନ୍ଦର ଦେଖାଯାଉଛି କି ମୋବାଇଲର?
ତମେ ସବୁବେଳେ ସୁନ୍ଦର ଦେଖାଯାଉ।
ହଉ, ଚାଲନ୍ତୁ, ଆମେ ଲେଟ୍ ହେଇଗଲାଣି, କଲେଜ ପହଞ୍ଚିଲା ପରେ ମୁଁ ଆପଣଙ୍କୁ ଦେଖାଉଛି। ଗାଇଜ୍, ଆମେ ଆସିକି ପୁଣି ଆଉ ଗୋଟେ ଆମର ନେକ୍ସଟ ଷ୍ଟପେଜରେ ପହଞ୍ଚିଗଲୁ। ତ ଚାଲନ୍ତୁ, ଆମେ ଏଠି କାହାକୁ ରିସିଭ୍ କରୁଛୁ ଆପଣଙ୍କୁ ଦେଖାଉଛୁ। ତ ଏଇ ପିଲାଟାକୁ ଆମେ ଏଠୁ ନେଇକି ଗଲୁ। ପବିତ୍ର, ଲାଷ୍ଟ ବ୍ଲଗ। ଏ ତୁ ନ ଗାଧେଇଲୁ କିସ ହେଲା? ମୁଁ ବ୍ଲଗ କରିନି, ଗାଧେଇବା ସହିତ ସମ୍ପର୍କ କିସ?
ସୁନ୍ଦର ଦେଖାଯିବା ଦରକାର ନା।
ନା, ସମସ୍ତେ ମୋ କ୍ୟାମେରା ଫ୍ରେମ୍ରେ ସୁନ୍ଦର ଦେଖାଯାଉଛନ୍ତି। ହଉ ଚାଲନ୍ତୁ, ଆମେ କଲେଜ ଗଲେ ଦେଖାହବା ଆଉ।
କରିବେ।
ହଉ, ଅଧେ ବ୍ଲଗ କରିବ। ପବିତ୍ର, ସବୁ ପାଠ ହେଇଯାଇଛି ନା? ହେଇଯାଇଛି। ହଉ ଚାଲ, ଓକେ। ତ ଆମେ ପୁଣି ଆଉ ଗୋଟେ ଷ୍ଟପେଜରେ ଆସିକି ପହଞ୍ଚି ଯାଇଛୁ, କିନ୍ତୁ ଏ ଷ୍ଟପେଜରୁ ଯିଏ ଆମ ସହିତ ଯାଏ ତ ତାର ଦେଖା ନାହିଁ। ତେଣୁ ବୋଧେ ଟିକେ ଲେଟ୍ ହେବ, ସେଇଥିପାଇଁ ଆମେ ଯେହେତୁ ଲେଟ୍ ହେଲାଣି ଟିକେ ଆଗରେ ଅଛୁ। ଆଉ ତ ଫ୍ରେଣ୍ଡ ଦେଖନ୍ତୁ, ଏଇଟା ବହୁତ ଉଞ୍ଚାଣିଆ ପୋଲଟା, ତେଣୁ ଉଠିବା ପାଇଁ କେତେ କଷ୍ଟ ହେଉଛି ଦେଖନ୍ତୁ। ଗାଏଜ୍, ଆମେ ମାନେ ହେଉଛି ଦୀର୍ଘ ସମୟର ପରିଶ୍ରମର ଅବଧି ପରେ ଆମେ ପହଞ୍ଚିଛୁ ବର୍ତ୍ତମାନ ଅଧା ବାଟରେ। ଆହୁରି ମଧ୍ୟ ଅଧା ଘଣ୍ଟାର 45 ମିନିଟ୍ର ରାସ୍ତା ଅଛି। ତେଣୁ ଆମେ ମାନେ ଯାଉଛେ। ତ କଲେଜ ପହଞ୍ଚିଲେ ଆପଣମାନଙ୍କୁ ସେୟାର କରିବି ଆଉ।
ନୋ ଗାଇସ୍, ମିଛ କହୁଛି ସେ।
କ'ଣ ମିଛ କହିଲି ତ?
ଆଉ 45 ମିନିଟ୍, ଆଉ 10 ମିନିଟ୍ରେ ପହଞ୍ଚିଯିବା ପୁରା।
ହଉ ଦେଖିବା, ଏଇଠି ଭିଡ଼ିଓଟା ଅନ୍ ହେଲା, ଯଦି 10 ମିନିଟ୍ ନ ପହଞ୍ଚିବ ତ ମୁଣ୍ଡ କଣା କରିଦେବି।
ହଉ।
ହଉ ତ ଫ୍ରେଣ୍ଡସ୍, ରହୁଛି, ଗାଡ଼ି ବହୁତ ଆସୁଛି ତ।
ଗାଡ଼ି ଟୋଟାଲି ବି ଆସୁନାହିଁ।
ତ ଆପଣମାନେ ସାଉଣ୍ଡ ଶୁଣିକି ଜାଣିପାରୁଥିବେ ଗାଡ଼ି ଆସୁଛି କି ନାହିଁ। ଟାଉଟରିଆ ଗୁଡ଼ା ସବୁ ଝିଅ ଗୁଡ଼ା। ହେଲେ ଆମେ ଆମ କଲେଜରେ ଆସିକି ପହଞ୍ଚିଗଲୁ। ଆପଣଙ୍କୁ ମୁଁ ଦେଖାଉଛି ଆମ କଲେଜ। ମୁଁ ଆପଣଙ୍କୁ କେବେ କଲେଜ ଦେଖେ ନାହିଁ, କିନ୍ତୁ ଆଜି ଦେଖେଇ ଦେଉଛି। This is my college. Guys, ଆମେ ଫାଇନାଲି ପହଞ୍ଚିଗଲୁ କଲେଜରେ, କିନ୍ତୁ କଲେଜରେ କେହି ଛୁଆ ନାହାନ୍ତି। ଆମେ ପାଞ୍ଚ ସାତ ଜଣ, ଆଉ ସେ ପଛରେ କିଛି ଝିଅ ଗୁଡ଼ା ଅଛନ୍ତି, ପଢ଼ୁଛନ୍ତି। ତ ଚାଲନ୍ତୁ, ଏକ୍ଜାମ୍ ହେବ ଆଉ ଘଣ୍ଟେ ଅବଧି ପରେ। ଏଠି ପାଣି ଦିଅ ନା, ଶୋଷ ଲାଗିଲାଣି। ହଁ, କହ।
ମୁଣ୍ଡ ନାହିଁ।
ଟିକେ।
ଲାଗିଲା।
ହଁ, ତୋତେ ଲାଗିଗଲା, ଦି ଜାଗା ଲାଗିଛି, ଏଠି ଏଠି। ମୋ ମୁଣ୍ଡ ଦେଇ ତ ମୁଣ୍ଡରେ କୁଟି ଦଉଛି।
କ'ଣ କହିବି ପବିତ୍ର?
ମୋ ତ୍ରିନେତ୍ର।
ଲାଷ୍ଟ ଏକ୍ଜାମ୍। ହଉ, ସମସ୍ତେ ପଢ଼ି ପକାଅ, ଦେନ୍ ଏକ୍ଜାମ୍ ସରୁ କଥା ହେବା। ତ ଫ୍ରେଣ୍ଡସ୍, ମୁଁ ଯେଉଁ କହୁଥିଲି, ଆମେ ଯେଉଁ ୱେଟ୍ କରିଥିଲୁ ଯାହାକୁ, ସିଏ ଆସିଲାନି। ତ ସିଏ ଏବେ ଆସୁଛି। ତ ସିଏ ରାଗି ଯାଇଥିବ ଆମ ଉପରେ। ତ ମୁଁ ଆପଣଙ୍କୁ ଦେଖାଉଛି। ଚିକୁ କ'ଣ, ଚିକୁ ସରି, ଟିକେ ମିସ୍ ଅଣ୍ଡରଷ୍ଟାଣ୍ଡିଂ ପାଇଁ। କାହିଁକି ବେ? ମୁଁ ଭାବିନି କି ନା ତୁ ପଛରେ ଆସିବୁ। ସେଦିନ ଲେଟ୍ରେ ଆସିଲି ନା, ଲେଟ୍ରେ ଆସିବୁ। ଦେଇ ଟିକେ।
କାହିଁକି ତମେ ତୁ କହୁଛ ଆସିବୁ, ମୁଁ କହିଲି।
ନା, ଆମେ ସେଇଠି ତମରି ଘର ଆଗରେ ପହଞ୍ଚିକି ମୁଁ ଫୋନ୍ କରୁଥିଲି। ଦେଇ ଟିକେ ଦେଇ ଠିଆ ହେଇଥିଲେ ଦେଇକି ମୁଁ କହିନି ସେ ଆଇବନି, ଲେଟ୍ କରିବ। ଦେଇ ପଳେଇ ଆଇଲେ। ଲେଟ୍ ହେଲା ନା ଏମିତିରେ ବି ଟିକେ ପାଇଁ ପଳେଇ ଆସିଲେ। ଏଇ ରାଜୁ ଯୋଗୁଁ ଲେଟ୍ ହେଲା। ସବୁ ତ ଲେଟ୍ ହେଉଛି, ଆଜି ଲାଷ୍ଟ ବି ରାଜୁ ଯୋଗୁଁ ହେଲା ଲେଟ୍। ରାଜୁ ମାନେ ଲେଟ୍। ଇଏ କିନ୍ତୁ ଆଜି ପହଞ୍ଚିଲେ ଆଗର, ଆଉ ଇଏ ଟିକେ 2 ମିନିଟ୍ ପଛରେ ଆସିଲେ। ଆମେ ହେଇ ଏବେ ଜଷ୍ଟ ପହଞ୍ଚିଲେ।
ଟିକେ ରହିଲେ ସାଙ୍ଗରେ ଆସିଥାନ୍ତା।
ହଉ, କିଛି ନାହିଁ, ସାଙ୍ଗରେ ଯିବା। ଆଉ ହଉ, ମନ ଦୁଃଖ କରନା। ଲାଷ୍ଟ ଦିନ, ଲାଷ୍ଟ ଏକ୍ଜାମ୍, ଲାଷ୍ଟ ଇୟର୍। ଆଉ କ'ଣ କହିବୁ କହ? ଏକ୍ଜାମ୍ ପାଇଁ ready?
No anything I say about you.
ହଉ, thank you. ତ ଗାଇସ୍, ଦେଖନ୍ତୁ, ଛୁଆଟା ପାଠ ପଢ଼ି ପଢ଼ି ଆସିଲେ ଘରୁ। ମାନେ ଏତେ ପାଠ ପଢ଼ା ପିଲା ଦିଟା ବସିକି ଏଠି ହେଉଛି ପାଠ ପଢ଼ୁଛନ୍ତି। ମୁଁ ଏଠି ବସିଛି ଧୀରିକି ରିକଲ୍ କରୁଛି ମାଇଣ୍ଡରେ, ଏମାନେ କିନ୍ତୁ ବହି ଖୋଲିକି ପାଠ ପଢ଼ୁଛନ୍ତି, ଇନଷ୍ଟାଗ୍ରାମ ଚଲାଉନାହାନ୍ତି, ପାଠ ପଢ଼ୁଛନ୍ତି। କିନ୍ତୁ ଦେଖନ୍ତୁ, ମୁଁ ଏଠି ଖାଲି ବସିଛି। ତ ଫ୍ରେଣ୍ଡସ୍, ମୁଁ ଏଠି ବସିଛି, ଦେଖନ୍ତୁ ତାଙ୍କର ପାଠ ପଢ଼ା।
ମୋ ସାଙ୍ଗମାନଙ୍କ
ଯାହା ବି ହେଲେ ପାଠ ପଢ଼ା ଛୁଆ ତ ଦିଟା।
ସାଙ୍ଗମାନେ ଠାକୁରଙ୍କୁ ଡାକନ୍ତି।
ହଁ, ସାଙ୍ଗମାନଙ୍କ ପାଇଁ ଠାକୁରଙ୍କୁ ଡାକନ୍ତି। ମୁଁ ସମସ୍ତଙ୍କ ପାଇଁ ଠାକୁରଙ୍କୁ ଡାକିବି, ସତ କଥା, ସିରିୟସଲି।
ବେଶୀ
ମୁଁ ଭଗବାନଙ୍କୁ ଡାକିଛି, ମୁଁ ସମସ୍ତଙ୍କର ଭଲ ଏକ୍ଜାମ୍ ହବ। ମୁଁ ଯେତେବେଳେ ବି ହେଉଛି ଠାକୁରଙ୍କ ମନ୍ଦିର ଯାଏ, ଯେଉଁଠି ଯାଏ, ମୁଁ ସମସ୍ତଙ୍କ ୱାର୍ଡ଼ଟା ଲଗାଏ।
ମୁଁ ତ ପିଣ୍ଟୁ ଫେଲ୍ ହେଇଯାଉ, ସେଇଥିରୁ ଏତେ ମାର୍କ ରଖିଛୁ। ତୁ କହ ରାଜୁ ଫେଲ୍ ହେଇଯାଉ, ମୁଁ ମାର୍କ ରଖିବି। କହ, କହ, କହ।
ତ ସିଏ କହୁଛି, ସିଏ ଠାକୁରଙ୍କୁ ଡାକେ ଯେ ପିଣ୍ଟୁ ଫେଲ୍ ହେଇଯାଉ, ଦେନ୍ ମୁଁ ଭଲ ମାର୍କ ରଖେ। ତ ମୁଁ ଯଦି କହିବି ରାଜୁ ଫେଲ୍ ହେଇଯାଉ, ଦେନ୍ ସିଏ ଭଲ ମାର୍କ ରଖିବ। ଏମିତି କଥା ତାହେଲେ, ଏମିତି ଯଦି କଥା, ତାହେଲେ ସମସ୍ତେ ସମସ୍ତଙ୍କର ଖରାପ କଲେ ଭଲ ହୁଅନ୍ତା। ହଉ, ଦିଅ ଦିଅ ଦିଅ, ପଢ଼ି ପକା, ତୁମେ ପାଟି କରନି।
ତ ଫ୍ରେଣ୍ଡସ୍, ଫାଇନାଲି ଆମର ଏକ୍ଜାମ୍ ସରିଗଲା। ଆଉ ଯେହେତୁ ଆଜି ହେଉଛି କଲେଜ ଡେର ଲାଷ୍ଟ, 3 ବର୍ଷର ଲାଷ୍ଟ ଡେ, ତ ଏକ୍ଜାମ୍ ସରିଯାଇଛି, ତ ଖୁସି ବି ଲାଗୁଛି। ତ ଏପଟେ ବି ସବୁ ଫ୍ରେଣ୍ଡସ୍ ମାନଙ୍କୁ ଛାଡ଼ିଯିବାର ଦୁଃଖ ବି ଲାଗୁଛି। ଦେନ୍ କାଲିକି ବହୁତ ସୁନ୍ଦର ଗୋଟେ ବ୍ଲଗ୍ଟିଏ ପୋଷ୍ଟ ହେବ। ତ ଆପଣମାନେ ଆଜିର ବ୍ଲଗ୍କୁ ଦେଖନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ କାଲିର ବ୍ଲଗ୍ ପାଇଁ ୱେଟ୍ କରନ୍ତୁ। ରହୁଛି, ଲଭ୍ you all, Jay Jagannath.